ମନେ ପଡ଼ନ୍ତି ସାଉଥ ଅଭିନେତା, ସଭିଙ୍କ ହୃଦୟରେ ସବୁଦିନ ପାଇଁ ଜୀବିତ ରହିବେ କୋଟ ଶ୍ରୀନିବାସ ରାଓ। ଦର୍ଶକ ବନ୍ଧୁ, ଆମେ ସମସ୍ତେ ଜାଣିଛେ 2 ଦିନ ପୂର୍ବରୁ ଟଲିଉଡ଼ରୁ ଏକ ଦୁଃଖ ଖବର ଆସିଥିଲା। ସାଉଥ ସିନେମା ଜଗତର ସୁପରଷ୍ଟାର କୋଟ ଶ୍ରୀନିବାସ ରାଓ ସବୁଦିନ ପାଇଁ ଏ ଦୁନିଆକୁ ଅଲବିଦା କହିଛନ୍ତି। ଜୁଲାଇ 13 ତାରିଖରେ 83 ବର୍ଷ ବୟସରେ ସେ ସବୁଦିନ ପାଇଁ ଆଖି ବୁଜିଛନ୍ତି, ଯାହାକୁ ନେଇ ତାଙ୍କ ଫ୍ୟାନ୍ସଙ୍କୁ ଶକ୍ତ ଆଘାତ ଲାଗିଥିଲା। ତଥାପି ସେ ଏ ଦୁନିଆରେ ନଥାଇ ବି ଆଜି ବି ତାଙ୍କ ଫ୍ୟାନ୍ସଙ୍କ ହୃଦୟରେ ସେ ଜୀବିତ। ଦକ୍ଷିଣ ସିନେମାର ଲୋକପ୍ରିୟ ଅଭିନେତା କୋଟା ଶ୍ରୀନିବାସ 83 ବର୍ଷରେ ଇହ ଜଗତରୁ ବିଦାୟ ନେଇଛନ୍ତି। ତେବେ ତାଙ୍କର ଦେହାନ୍ତର ଖବର ପାଇ ସମଗ୍ର ଦକ୍ଷିଣ ଭାରତୀୟ ସିନେମା ଇଣ୍ଡଷ୍ଟ୍ରିରେ ଶୋକର ଛାୟା ଖେଳିଯାଇଥିଲା। ଖବର ଅନୁଯାୟୀ ଅଭିନେତା ଦୀର୍ଘ ଦିନ ଧରି ବାର୍ଦ୍ଧକ୍ୟଜନିତ ରୋଗରେ ପୀଡ଼ିତ ଥିଲେ। 2025 ଜୁଲାଇ 13 ତାରିଖ ସକାଳେ ତାଙ୍କର ମୃତ୍ୟୁ ଘଟିଥିଲା। ଅଭିନେତାଙ୍କ ମୃତ୍ୟୁ ପରେ ଆନ୍ଧ୍ରପ୍ରଦେଶର ମୁଖ୍ୟମନ୍ତ୍ରୀ ଏନ୍ ଚନ୍ଦ୍ରବାବୁ ନାଇଡୁ ଶୋକ ପ୍ରକାଶ କରିଛନ୍ତି। ସେ ଟ୍ୱିଟ୍ କରି ନିଜର ବହୁମୁଖୀ ଭୂମିକାରେ ନଜର ଆସି ଦର୍ଶକଙ୍କ ହୃଦୟ ଜିତିଥିବା ପ୍ରସିଦ୍ଧ ଅଭିନେତା କୋଟ ଶ୍ରୀନିବାସ ରାଓଙ୍କ ଦେହାନ୍ତ ଅତ୍ୟନ୍ତ ଦୁଃଖଦ ଖବର ବୋଲି ଲେଖିଛନ୍ତି ଏବଂ ତାଙ୍କ ବିୟୋଗରେ ତେଲୁଗୁ ଚଳଚ୍ଚିତ୍ର ଇଣ୍ଡଷ୍ଟ୍ରି ପାଇଁ ଏକ ଅପୂରଣୀୟ କ୍ଷତି ଘଟିଛି। ସେ ଅଭିନେତା ସହ ରାଜନେତା ମଧ୍ୟ ଥିଲେ। ଅଭିନୟ ଦୁନିଆ ସହ ରାଜନୀତି ଦୁନିଆରେ ମଧ୍ୟ ସେ ପାଦ ଥାପିଥିଲେ। 1999 ମସିହାରେ ସେ ବିଜୟୱାଡ଼ାରୁ ବିଧାୟକ ଭାବେ ଜିତି ଜନସାଧାରଣଙ୍କ ସେବା କରୁଥିଲେ। କୋଟ ଶ୍ରୀନିବାସ ରାଓ ଦକ୍ଷିଣ ଚଳଚ୍ଚିତ୍ରରେ ଏକ ଲୋକପ୍ରିୟ ଅଭିନେତା ଭାବେ ବେଶ୍ ଜଣାଶୁଣା। ପ୍ରାୟତଃ ସିନେମାରେ ତାଙ୍କୁ ଆମେ ଖଳନାୟକ ଭାବେ ଦେଖିବାକୁ ପାଇଛେ। ସେ 1978 ମସିହାରେ ଅଭିନୟ ଜଗତରେ ପାଦ ଥାପିଥିଲେ। ସେବେଠାରୁ ସେ ଆଉ କେବେ ପଛକୁ ଫେରି ଯାଇନଥିଲେ। ତେବେ ତାଙ୍କର ପ୍ରଥମ ଚଳଚ୍ଚିତ୍ରଟି ପ୍ରାଣମ ଖରିଦୁ ଥିଲା। ଏହାପରେ ସେ ଗୋଟେ ପରେ ଗୋଟେ ହିଟ୍ ସିନେମାରେ ଦେଖିବାକୁ ମିଳିଥିଲେ। ସେ ତାଙ୍କ 40 ବର୍ଷର ଦୀର୍ଘ କ୍ୟାରିୟର ଭିତରେ ପ୍ରାୟ ୭୫୦ଟି ଚଳଚ୍ଚିତ୍ରରେ କାମ କରିଛନ୍ତି ଏବଂ ସେ ନିଜ ପାଇଁ ଦର୍ଶକଙ୍କ ହୃଦୟରେ ସ୍ୱତନ୍ତ୍ର ଜାଗା ସୃଷ୍ଟି କରିପାରିଥିଲେ। ଶ୍ରୀନିବାସ ରାଓ ଚଳଚ୍ଚିତ୍ରରେ ଖଳନାୟକ ଠାରୁ ଆରମ୍ଭ କରି ହାସ୍ୟ ଅଭିନେତା ପର୍ଯ୍ୟନ୍ତ ସମସ୍ତ ପ୍ରକାର ଭୂମିକାରେ ଅଭିନୟ କରିଥିଲେ ଏବଂ ତାଙ୍କୁ 2015 ମସିହାରେ ପଦ୍ମଶ୍ରୀ ପୁରସ୍କାରରେ ସମ୍ମାନିତ କରାଯାଇଥିଲା। ତେବେ ସେ ତେଲୁଗୁ ବ୍ୟତୀତ ହିନ୍ଦୀ, କନ୍ନଡ଼ ଏବଂ ମାଲାୟାଲମ ଚଳଚ୍ଚିତ୍ରରେ ମଧ୍ୟ କାମ କରିଥିଲେ। ତେବେ ନିଜ ଅଭିନୟ ଜରିଆରେ ଦର୍ଶକଙ୍କ ହୃଦୟ ଜିତିଥିବା ଅଭିନେତା ଆଜି ଏ ଦୁନିଆରେ ନଥାଇ ବି ସଭିଙ୍କ ହୃଦୟରେ ସବୁଦିନ ପାଇଁ ରହିଗଲେ। ବ୍ୟୁରୋ ରିପୋର୍ଟ, ଚର୍ଚ୍ଚା ନ୍ୟୁଜ୍।